ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ। ହଠାତ୍ ଜୋର ଶବ୍ଦ ହୃଦୟ ଉପରେ ପକାଏ ଅତ୍ୟଧିକ ଚାପ। ବଢ଼ିଯାଏ କର୍ଟିସୋଲ ଓ ଆଡ୍ରେନାଲିନ୍ ଭଳି ଷ୍ଟ୍ରେସ୍ ହରମୋନ୍। ରକ୍ତଚାପ ଏବଂ ହୃଦସ୍ପନ୍ଦନ ହଠାତ୍ ବୃଦ୍ଧି ପାଇବା ଶରୀର ପାଇଁ କ୍ଷତିକାରକ। ଜୀବନଶୈଳୀ ବଦଳାନ୍ତୁ, ପ୍ରାକୃତିକ ଭାବେ ଉଠିବାକୁ ଚେଷ୍ଟା କରନ୍ତୁ। ନମସ୍କାର, ମୁଁ ସ୍ୱର୍ଣ୍ଣ ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଠିକ୍ ସମୟରେ ଅଫିସ ବା କାମକୁ ଯିବା ପାଇଁ ଆମେ ସମସ୍ତେ ଆଲାରାମ ଉପରେ ନିର୍ଭର କରୁ। କେହି ମୋବାଇଲ ତ କେହି ଘଣ୍ଟାରେ ଆଲାରାମ ଦେଇ ଶୋଇଥାଉ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ସାଧାରଣ ଅଭ୍ୟାସ ଆପଣଙ୍କ ପାଇଁ କେତେ ସାଂଘାତିକ ହୋଇପାରେ? ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଆଲାରାମ ଦେଇ ଉଠିବା ହାର୍ଟଆଟାକର କାରଣ ହୋଇପାରେ। ଆସନ୍ତୁ ଜାଣିବା ଏହା ପଛର ପ୍ରକୃତ କାରଣ। ପ୍ରତିଦିନ ଆଲାରାମ ବ୍ୟବହାର ଆପଣଙ୍କ ପ୍ରାକୃତିକ ନିଦ୍ରା ଚକ୍ର ବା ସର୍କାଡିଆନ ତାଳକୁ ବିଘ୍ନ କରିଥାଏ। ଆମ ଶରୀରର ଏକ ପ୍ରାକୃତିକ ଜୈବିକ ଘଣ୍ଟା ଅଛି, ଯାହା ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସହିତ କାମ କରେ। ଯେତେବେଳେ ଆଲାରାମର ହଠାତ୍ ଏବଂ ଜୋର ଶବ୍ଦ ଆପଣଙ୍କ ଗଭୀର ନିଦରେ ବାଧା ସୃଷ୍ଟି କରେ, ଶରୀର ଚକିତ ହୋଇଯାଏ। ଏହି ସମୟରେ ଶରୀରରେ ସ୍ଲିପ୍ ଇନର୍ସିଆ ନାମକ ଏକ ଅବସ୍ଥା ସୃଷ୍ଟି ହୁଏ, ଯାହା ଆପଣଙ୍କୁ ସାରା ଦିନ ଅଳସୁଆ ଏବଂ ଦ୍ୱନ୍ଦ୍ୱରେ ପକାଇପାରେ। ସବୁଠାରୁ ବଡ଼ କଥା ହେଉଛି, ହଠାତ୍ ଜାଗ୍ରତ ହେବା ହୃଦୟ ଉପରେ ପ୍ରଚଣ୍ଡ ଚାପ ପକାଇଥାଏ। ଆଲାରାମ ବାଜିବା ମାତ୍ରେ ଶରୀରରେ କର୍ଟିସୋଲ ଏବଂ ଆଡ୍ରେନାଲିନ୍ ଭଳି ଷ୍ଟ୍ରେସ୍ ହରମୋନ ଗୁଡ଼ିକର ହଠାତ୍ ବୃଦ୍ଧି ଘଟେ। ଯଦିଓ ବିପଦ ସମୟରେ ଏହି ହରମୋନ ଆବଶ୍ୟକ, କିନ୍ତୁ ନିଦରୁ ଉଠିବା ସମୟରେ ଏହାର ହଠାତ୍ ବୃଦ୍ଧି ସ୍ୱାସ୍ଥ୍ୟକର ନୁହେଁ। ଏହାଦ୍ୱାରା ରକ୍ତଚାପ ଏବଂ ହୃଦସ୍ପନ୍ଦନ ହଠାତ୍ ବଢ଼ିଯାଏ, ଯାହା ଦୀର୍ଘକାଳୀନ ହୃଦରୋଗ ଏବଂ ହାର୍ଟଆଟାକର ଆଶଙ୍କାକୁ ବହୁତ ଦ୍ୱିଗୁଣିତ କରିଦିଏ। କେବଳ ସେତିକି ନୁହେଁ, ବାରମ୍ବାର ନିଦ୍ରା ବାଧାପ୍ରାପ୍ତ ହେବା ଦ୍ୱାରା ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼େ। ଏହା ଆପଣଙ୍କୁ ଚିଡ଼ଚିଡ଼ା, ଚାପଗ୍ରସ୍ତ ଏବଂ ଚିନ୍ତିତ କରିପାରେ, ଯାହା ପରୋକ୍ଷ ଭାବରେ ହୃଦୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତେବେ ଏହାର ସମାଧାନ କ'ଣ? ବିଶେଷଜ୍ଞଙ୍କ ଅନୁଯାୟୀ ଆଲାରାମ ବିନା ପ୍ରାକୃତିକ ଭାବେ ଉଠିବା ସମ୍ଭବ। ଏଥିପାଇଁ ଜୀବନଶୈଳୀରେ କିଛି ପରିବର୍ତ୍ତନ ଆବଶ୍ୟକ। ପ୍ରତ୍ୟେକ ରାତିରେ ଏକ ନିର୍ଦ୍ଦିଷ୍ଟ ସମୟରେ ଶୋଇବା ଏବଂ ସକାଳେ ଉଠିବା ଅଭ୍ୟାସ କରନ୍ତୁ। ଶୋଇବା ପୂର୍ବରୁ ବହି ପଢ଼ିବା କିମ୍ବା ଯୋଗ କରିବା ଭଳି କାର୍ଯ୍ୟ କରନ୍ତୁ, ଯାହା ଶରୀରକୁ ବିଶ୍ରାମ ନେବାକୁ ସଂକେତ ଦେବ। ନିଜ ହୃଦୟକୁ ସୁସ୍ଥ ରଖିବା ପାଇଁ ପ୍ରାକୃତିକ ନିଦ୍ରାକୁ ଆପଣାନ୍ତୁ। ଏମିତି ଅଧିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ପାଇଁ ଦେଖୁଥାନ୍ତୁ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏମିତି ଅଧିକ ସୂଚନା ପାଇଁ ସବସ୍କ୍ରାଇବ୍ କରନ୍ତୁ ତଦନ୍ତ।